ନମସ୍କାର, ମୁଁ ଡକ୍ଟର ରାହୁଲ ପ୍ରଧାନ, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ୟୁରୋ ଅଙ୍କୋଲୋଜି ଡିପାର୍ଟମେଣ୍ଟରୁ। ଆଜି ଆମେ କିଡ୍‌ନୀ କ୍ୟାନ୍ସର ବିଷୟରେ କଥାବାର୍ତ୍ତା ହେବା। କିଡ୍‌ନୀ କ୍ୟାନ୍ସରଟା 13th most common cancer ସବୁ କ୍ୟାନ୍ସର ଭିତରୁ। କିଡ୍‌ନୀ କ୍ୟାନ୍ସରର କିଛିଟା ରିସ୍କ ଫ୍ୟାକ୍ଟର ଯେଉଁଟା ହେଉଛି tobacco usage, hypertension, obesity। ଆଉ ବହୁତ ସମୟରେ ଏଇଟା କିଛି କାରଣ ନଥାଏ କିମ୍ବା ଜେନେଟିକ୍ ରିଜନ୍ସ ଯୋଗୁଁ ଏଇଟା ହେଇପାରିଥାଏ। କିଡ୍‌ନୀ କ୍ୟାନ୍ସର ଅନଫର୍ଚୁନେଟଲି ସିମ୍ପଟମ୍ସ ଆସିବା ସମୟରେ ବହୁତ ଲେଟ୍ ହେଇଯାଇଥାଏ। ସେଥିପାଇଁ ସେଟାକୁ ଟୁ ଲେଟ୍ ଟ୍ରାଏଡ୍ ବୋଲି କୁହନ୍ତି କି ସିମ୍ପଟମ୍ସ ହେଲେ ଆମର ଡିଜିଜ୍ଟା ବହୁତ ଆଡ଼ଭାନ୍ସଡ ହେଇଯାଇଥାଏ। ପରିସ୍ରାରେ ବ୍ଲଡ଼ ପଡ଼ିବା କିମ୍ବା ଆମ ପେଟର ସାଇଡ଼୍ ପଟେ ପେନ୍ ହେବା, ଏଇଟା କିଛିଟା ସିମ୍ପଟମ୍ସ ହେଇଥାଏ। ଆଜିକାଲି ଅଲ୍ଟ୍ରାସାଉଣ୍ଡ ସ୍କ୍ରିନିଂରେ ସବୁଠୁ ଅଧିକା କିଡ୍‌ନୀ କ୍ୟାନ୍ସର ଆମର ଡିଟେକ୍ଟ ହେଉଛି। କିଡ୍‌ନୀ କ୍ୟାନ୍ସର ଯେତେବେଳେ ଷ୍ଟେଜ୍ 1, 2 ଆଉ 3ରେ ଡିଟେକ୍ଟ ହୁଏ, ସେଇଟା ଚିକିତ୍ସା କରିହୁଏ ବାଇ ସର୍ଜରୀ। ଷ୍ଟେଜ୍ 4 ଅନଫର୍ଚୁନେଟଲି ଆମେ ଆଜିକା ଡେଟ୍ରେ କ୍ୟୁର୍ କରିପାରୁନୁ, କିନ୍ତୁ ଷ୍ଟେଜ୍ 1, 2, 3ରେ ଥିଲେ ଆମେ ତାକୁ ସର୍ଜରୀରେ କ୍ୟୁର୍ କରୁ। ଇନିସିଆଲି ଓପେନ୍ ସର୍ଜରୀରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ଯେମିତିକି ଲାପ୍ରୋସ୍କୋପି ସର୍ଜରୀରେ ହେଇପାରୁଛି ଆଉ ଫ୍ୟୁଚରରେ ରୋବୋଟିକ୍ ସର୍ଜରୀ ବି, ଯେଉଁଟା ଆମର ବହୁତ ଜଲ୍ଦି ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲରେ ଆଭେଲେବୁଲ୍ ହେବ, ସେଇଥିରେ ଆମେ କ୍ୟୁର୍ କରିବା। ଏଥିରେ ବଡ଼ କଟ୍ ଦେବାକୁ ପଡ଼େନି, ଛୋଟ ଛୋଟ କି ହୋଲ୍ସ ମାଧ୍ୟମରେ ଆମେ ସର୍ଜରୀଟା କମ୍ପ୍ଲିଟ୍ କରିପାରିବା। ଟ୍ରେଡ଼ିସନାଲି ପୁରା କିଡ୍‌ନିଟା କାଢ଼ିକି ଏଇଟା କ୍ୟୁର୍ କରାଯାଉଥିଲା। ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ଅଧା କିଡ୍‌ନୀ ବଞ୍ଚେଇବା ବି ସମ୍ଭବ ହେଇପାରେ। ଯେତେବେଳେ ସେଟା କିଡ୍‌ନୀ ବେଶୀ ବଡ଼ ନଥାଏ, ସେଟା ଆମେ ଅଧା କିଡ୍‌ନୀ ବଞ୍ଚେଇ ପାରିବା। କିଡ୍‌ନୀ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଉଚିତ, ରେଗୁଲାର ଏକ୍ସରସାଇଜ୍, ହେଲ୍ଦି ଡାଏଟ୍ ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ହେଉଛି ଅଲ୍ଟ୍ରାସାଉଣ୍ଡର ସ୍କ୍ରିନିଂ। 40 ବର୍ଷ ପରେ ଆମେ ଅଲ୍ଟ୍ରାସାଉଣ୍ଡର ସ୍କ୍ରିନିଂ କଲେ ଆମେ ଏଟାକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲରେ ଆମର ଆଡ଼ଭାନ୍ସଡ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସର୍ଜରୀ ହେଇଗଲା, ରେଡ଼ିଓଥେରାପି ହେଇଗଲା ଆଉ କିମୋଥେରାପି ଇନକ୍ଲୁଡ଼ିଂ ଇମ୍ୟୁନୋଥେରାପିର ସବୁ ପ୍ରକାର ଚିକିତ୍ସା ଏଠି ଆଭେଲେବଲ୍ ଅଛି।